ହ୍ୟାଲୋ, ନମସ୍କାର। ମୁଁ ଆଜି ପଖାଳ ପାଇଁ ମାଛ ଭଜା ତିଆରି କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ହେଉଛି। ମୁଁ ଏଇଠି ମାଛକୁ ଭଲସେ ଧୋଇକି ହଳଦୀ ଗୋଳେଇକି ରଖିଦେଇଛି। ମସଲା ତିଆରି କରିବା ପାଇଁ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟାର ନେଇଯିବି। ଏଠି ମୁଁ ଖଡ଼ଗପୁର ମସଲା ନେଇଛି, ସେଇଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ହେଲେ ଆପଣ ନେବେ, ନହେଲେ ନାହିଁ। ହଳଦୀ ଗୁଣ୍ଡ, ଏଇଟା ଲାଲ ଲଙ୍କା ଗୁଣ୍ଡ, ଏଇଟା ଲୁଣ। ଏବେ ମସଲା ତିଆରି ହେଇଗଲା। ଏବେ ମୁଁ ବଡ଼ ଜାଗାରେ ମସଲାକୁ ପକାଇଦେବି। ସେଥିରେ ଯାହା ଯାହା ମସଲା ଗୁଣ୍ଡ ଦରକାର ମୁଁ ସେୟା ବି ପକାଇ ଦେଇଛି। ଦେଖନ୍ତୁ, ହଳଦୀ, ଲଙ୍କା, ଲୁଣ, ଗୋଳା ହେଇଥିବା ମାଛ, ଖଡ଼ଗପୁର ମସଲା। ଭଲସେ ଗୋଳେଇ ଦେବେ, ହାତରେ ଗୋଳେଇବେ, କାରଣ ହାତରେ ଗୋଳେଇଲେ ମସଲାଟା ଚାରିଆଡ଼େ ମାଛର ଲାଗିପାରିବ। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ତାତି ହେଲା ପରେ ମୁଁ ଏବେ ତେଲ ଆଡ଼୍ କରିବି। ଏ ଯେଉଁ ମାଛଟା ଗୋଳେଇକି ରଖିଥିଲି 10 ମିନିଟ୍ ହେଇଗଲାଣି ଏବଂ ସେ ମାଛ ଗୋଳା ମାଛଟାକୁ ପକାଉଛି। ସାବଧାନ ସହ ହାତରେ ପକାଇବେ, କାହିଁକିନା ନହେଲେ ତେଲ ବି ଫୁଟିକି ହାତରେ ପଡ଼ିପାରେ। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ ପୁଣି ଆଉଥରେ ଲେଉଟେଇ ଦେଲି। ଏବେ ମାଛ ଭଜା ପୁରା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତେବେ please like, comment, share, subscribe କରିବେ। ଧନ୍ୟବାଦ।